ବିଜେପି ସରକାରରେ ପ୍ରତାରିତ ଚାଷୀ, ମହିଳା, ଶିଶୁ ଓ ନାବାଳିକା ନିର୍ଯାତିତ। ରାଜ୍ୟରେ ବଢୁଛି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ ନାଁରେ ଲୋକେ ଦହଗଞ୍ଜ। ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଆଜି ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜନୀତି ବ୍ୟାପାର କମିଟି ବୈଠକରେ 6ଟି ପ୍ରସ୍ତାବକୁ ମୋହର ବାଜିଛି। ନିର୍ବାଚନ ପୂର୍ବରୁ ବିଜେପି ଦଳ ଲୋକଙ୍କୁ 22ଟି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା। ଏବେ କ୍ଷମତାକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏହା ବିରୋଧରେ ଲୋକଙ୍କୁ ସଚେତନ କରିବା ପାଇଁ ଗ୍ରାମ ପଞ୍ଚାୟତରୁ ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବ ଦଳ। ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟ ସରକାର 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ଏବେ ସୁଦ୍ଧା ମାତ୍ର 28 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଯାହାକି ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 30%। ଏବେ ଚାଷୀ ହତାଶ। କେଉଁଠି ଚାଷୀଙ୍କୁ ଟୋକନ ମିଳୁନି ତ ଆଉ କେଉଁଠି ମଣ୍ଡିରେ ଧାନ ମାସ ମାସ ଧରି ପଡ଼ି ରହୁଛି। ଶୀତ କାକରେ ଚାଷୀ ଧାନ ଗଣ୍ଡିକ ବିକିବା ପାଇଁ ଅହରାତ୍ର ଜଗି ବସୁଛି। ସରକାର ଘୋଷଣା କରିଥିଲେ ପଞ୍ଜୀକୃତ ଚାଷୀଙ୍କଠାରୁ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ସଂଗ୍ରହ କରାଯିବ। ତା ପୁଣି ବିକ୍ରିଯୋଗ୍ୟ ଧାନ ପ୍ରତି କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର, ଯେଉଁଥିରେ 800 ଟଙ୍କା ଚାଷୀଙ୍କୁ ଇନପୁଟ୍ ସବସିଡି ବା ସହାୟତା ବାବଦରେ ପ୍ରଦାନ କରାଯିବ। ଏବେ ସରକାରଙ୍କ ମନ୍ତ୍ରୀ ଓ ସରକାର ଚାଷୀଙ୍କ ପାଇଁ 150 କ୍ୱିଣ୍ଟାଲ ସିଲିଂ ନିୟମ କଲେ। ଏହା ରାଜ୍ୟର ଚାଷୀଙ୍କ ପ୍ରତି ପ୍ରତାରଣା ନୁହେଁ ତ ଆଉ କ'ଣ? ବିଜୁ ଜନତା ଦଳ ପୂର୍ବରୁ ବି ଚାଷୀଙ୍କ ସହିତ ଥିଲା, ଏବେ ବି ରହିଛି, ଆଗକୁ ବି ରହିବ। ସେଭଳି ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ବାର୍ଦ୍ଧକ୍ୟ ଭତ୍ତା 3500 କରିବାକୁ, କିନ୍ତୁ ଏହି ପ୍ରତିଶ୍ରୁତିକୁ ଏବେ ପାଣିର ଗାର ପାଲଟିଛି। ରାଜକୋଷ ଭରିବା ପାଇଁ ଗାଡ଼ି ଚାଲାଣ, ପ୍ରଦୂଷଣ ପ୍ରମାଣପତ୍ର ପ୍ରହସନ କରି ଲୋକଙ୍କୁ ହଇରାଣ ହରକତ କରାଯାଉଛି। 18 ମାସର ସରକାରରେ 8ଟି ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ ହୋଇଥିବା ସାମ୍ନାକୁ ଆସିଲାଣି। ସୁଭଦ୍ରା ନାଁରେ ମହିଳାଙ୍କ ପ୍ରତି ବିଶ୍ୱାସଘାତକତା କରାଯାଇଛି। ବର୍ଷକୁ 50,000 ଟଙ୍କା ଦେବାକୁ କହି 5000 ଟଙ୍କା ଦେଇ ପ୍ରତାରିତ କରୁଛନ୍ତି। ମହିଳାଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ଯେପରି ବ୍ୟବସ୍ଥା କରିଥିଲେ, ତାହା ଆଜି ଦିଶାହୀନ। ରାଜ୍ୟର ବେକାରୀ ଯୁବକଙ୍କୁ ନିଯୁକ୍ତି ନାହିଁ। 300 ୟୁନିଟ୍ ମାଗଣା ବିଜୁଳି ବଦଳରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଲଦି ଦିଆଯାଉଛି ଜିଜିଆ କର। ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ। ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତ୍ୟେକ ଦିନ ସରକାରଙ୍କୁ ପ୍ରଶ୍ନ ପଚରାଯିବ। ଜିଲ୍ଲାରୁ ରାଜ୍ୟ ଓ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେଡି। ଆନ୍ଦୋଳନ କେବେ ହେବ, କ'ଣ ରୂପରେଖ ହେବ, ଦଳର ମହିଳା ସଂଗଠନ ଓ ଛାମୁଆ ସଂଗଠନ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆଜି ବିଜୁ ଜନତା ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ପିଏସିର ଷଷ୍ଠତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଆଜି ହତାଶ ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଇଏ କେବଳ ଓଡ଼ିଶାର ଚାଷୀ କୂଳକୁ ପ୍ରତାରଣା ନୁହଁ, ଇଏ ଓଡ଼ିଶାର 70 ଭାଗ ଲୋକ ଯେଉଁ ଚାଷ ଉପରେ ନିର୍ଭର କରିଛନ୍ତି, ଆଜି ଏ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି। ଗାଡ଼ି ମାନଙ୍କଠୁ ଯେଉଁ ପ୍ରକାର ଫାଇନ୍ ଆଦାୟ କରାଯାଉଛି, 2 ଚକିଆଠୁ ଆରମ୍ଭ କରି 4 ଚକିଆ ପର୍ଯ୍ୟନ୍ତ, ପ୍ରଦୂଷଣ ନାଁରେ ରୋକିବା ନାଁରେ ଯେଉଁଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି ଏବଂ ଇଲେକ୍ଟ୍ରି ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁଭଳି ଜିଜିଆ କର ଲାଗୁ କରାଯାଇଛି, ଏ ସମସ୍ତ କଥା ଉପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।